ମଙ୍ଗଳବାର ଦିନ ହନୁମାନଙ୍କୁ ଚଢ଼େଇ ଦିଅନ୍ତୁ ଏହି ଜିନିଷ, ଧନ ଲାଭ ସହିତ ହେବ ଶତ୍ରୁଙ୍କର ନାଶ। ତେବେ ଧନ ପ୍ରାପ୍ତି ହେବା ସହ ଶତ୍ରୁଙ୍କର ମଧ୍ୟ ନାଶ ହେବ। ତେବେ ମଙ୍ଗଳବାର ଆପଣ ହନୁମାନଙ୍କୁ ଏହି ଗୋଟେ ଛୋଟ ଜିନିଷ ଅର୍ପଣ କରନ୍ତୁ। ତେବେ କେଉଁ ଜିନିଷଟି ଆପଣ ହନୁମାନଙ୍କୁ ଅର୍ପଣ କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପୁରାଣର ସବୁ ଅକୁହା କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ ହନୁମାନଜୀଙ୍କୁ ଖୁସି କରିବାର କ'ଣ ସବୁ କରିବାକୁ ହେବ। ଯେମିତିକି ଆମେ ସମସ୍ତେ ଜାଣୁ ଯେ ହନୁମାନଜୀ ସବୁ ବିପଦର ମୁକ୍ତି ଦିଅନ୍ତି। ମଙ୍ଗଳବାର ଦିନ ହନୁମାନଜୀ ପୂଜାରେ କିଛି ଖାସ୍ ଉପାୟ କରିଲେ ଆପଣଙ୍କ ଶତ୍ରୁମାନଙ୍କର ବିନାଶ ହେବ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। ତାହେଲେ ଚାଲନ୍ତୁ ଜାଣିବା ସେ ଜିନିଷଟି କ'ଣ ଅଟେ, ଯାହାକୁ ହନୁମାନଜୀଙ୍କ ପୂଜାରେ ବ୍ୟବହାର କରିବା ଦ୍ୱାରା ସେ ନିଜ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ପ୍ରଥମେ ନେତ ବା ଧ୍ୱଜା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହନୁମାନଜୀଙ୍କ ମନ୍ଦିରରେ ଲାଲ ତ୍ରିକୋଣା ନେତ ଚଢ଼େଇଲେ ଧନ ସମ୍ପତ୍ତିର ଲାଭ ହୋଇଥାଏ। ନେତ ଉପରେ ରାମ ଲେଖା ଥିବା ଦରକାର। ଏମିତି କରିଲେ ଧନ ସମ୍ପତ୍ତି ଓ ସମସ୍ୟା କେବେ ହେଲେ ହେବ ନାହିଁ। ଦ୍ୱିତୀୟରେ ରହିଛି ଚମେଲିର ତେଲ। ଏମିତି ମାନାଯାଏ ଯେ ହନୁମାନଜୀଙ୍କୁ ଚମେଲି ତେଲ ବହୁତ ପ୍ରିୟ ଅଟେ। ଚମେଲି ତେଲ ହନୁମାନଜୀଙ୍କ ଉପରେ ଚଢ଼ାଇଲେ ମନ ଶାନ୍ତ ହୋଇଥାଏ ଏବଂ ଆଖିର ଦୃଷ୍ଟିଶକ୍ତି ବି ତେଜ ହୋଇଥାଏ। ଚମେଲି ତେଲର ଦୀପ ଜଳେଇଲେ ଶତ୍ରୁମାନଙ୍କର ବିନାଶ ମଧ୍ୟ ହୋଇଥାଏ। ତୃତୀୟରେ ସିନ୍ଦୁର। ହନୁମାନଜୀଙ୍କ ପୂଜାରେ ସିନ୍ଦୁର ବ୍ୟବହାର କରିଲେ ବହୁତ ଜଲ୍ଦି ଖୁସି ହୋଇଯାଆନ୍ତି। ସେ ନିଜ ଭକ୍ତ ଉପରେ ଧନର ବର୍ଷା କରିଥାନ୍ତି। ଧ୍ୟାନ ରଖିବେ, ହନୁମାନଜୀଙ୍କ ପୂଜାରେ ମଙ୍ଗଳବାର ଦିନ ସିନ୍ଦୁର ଚଢ଼ାନ୍ତି, ତାହେଲେ ଆପଣଙ୍କର ସବୁ ଗ୍ରହ ଦୋଷ ଦୂର ହୋଇଯିବ ଏବଂ ଆପଣଙ୍କର ଅଚାନକ ଦୁର୍ଘଟଣା ଘଟିବାରୁ ବଞ୍ଚିପାରିବେ। ତାହା ସହିତ ଋଣରୁ ବି ଆପଣ ମୁକ୍ତି ପାଇପାରିବେ। ମଙ୍ଗଳବାର ଦିନ ସକାଳୁ ଉଠିବେ ଏବଂ ପାନ କିମ୍ବା ଅଶ୍ୱତ୍ଥ ଗଛର ପତ୍ର ଉପରେ ସିନ୍ଦୁର ରଖି ଚଢ଼େଇବେ ବା ହନୁମାନଜୀଙ୍କୁ ଅର୍ପଣ କରିବେ। ଦେଖିବେ ଆପଣଙ୍କର ବହୁତ ଲାଭ ହେବ। ତାପରେ ରହିଛି ଲଡ଼ୁ। ମଙ୍ଗଳବାର ଦିନ ବେସନ କିମ୍ବା ବୁନ୍ଦିରେ ଲଡ଼ୁ ବନେଇକି ହନୁମାନଜୀଙ୍କ ଉପରେ ଚଢ଼ାଇଲେ ସବୁ ଗ୍ରହ ନିୟନ୍ତ୍ରଣରେ ରହେ। ବା ଆପଣ ମଙ୍ଗଳବାର ଦିନ ହନୁମାନଜୀଙ୍କୁ ଲଡ଼ୁ ଅର୍ପଣ କରନ୍ତୁ, ଆପଣଙ୍କର ସବୁ ଗ୍ରହ ନିୟନ୍ତ୍ରଣରେ ରହିବେ। ମଙ୍ଗଳବାର ଦିନ ସନ୍ଧ୍ୟାରେ ହନୁମାନଜୀଙ୍କୁ ତୁଳସୀ ପକେଇ ଲଡ଼ୁ ଅର୍ପଣ କରିବେ। ତାପରେ ରହିଛି ରାମଙ୍କ ନାମ। ହନୁମାନଜୀଙ୍କୁ ଏହି ଦୁନିଆରେ ସବୁଠୁ ପ୍ରିୟ ପ୍ରିୟ ଶବ୍ଦ ଲାଗେ ରାମଙ୍କର ନାମ। ଚମେଲି ତେଲ ସହିତ ସିନ୍ଦୁର ମିଶାଇ ଅଶ୍ୱତ୍ଥ ଗଛ ପତ୍ର ଉପରେ ରାମଙ୍କ ନାମ ଲେଖି ହନୁମାନଜୀଙ୍କ ଉପରେ ଚଢ଼ାନ୍ତୁ। ଏହାଦ୍ୱାରା ହନୁମାନଜୀ ବହୁତ ଖୁସି ହେଇଥାନ୍ତି। ଏହାପରେ ନିଜର ମନସ୍କାମନା ପୂରଣ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଦୁନିଆରେ ଏମିତି କିଛି କାମ ନାହିଁ ଯାହା ହନୁମାନଜୀଙ୍କ ପାଇଁ କଠିନ ଅଟେ। ହନୁମାନଜୀ ଆଜି ବି ପୃଥିବୀ ପୃଷ୍ଠରେ ନିଜ ଭକ୍ତର ରକ୍ଷା କରିବା ପାଇଁ ଉପସ୍ଥିତ ଅଛନ୍ତି। ତେବେ ଜାଣିଲେ ତ, ଆପଣ ଯଦି ଏମିତି କିଛି ଦୁଇ ଚାରୋଟି ନିୟମ ପାଳନ କରିବେ, ତେବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ ଏବଂ ଆପଣ ଧନ ପ୍ରାପ୍ତି ସହ ଶତ୍ରୁଙ୍କର ମଧ୍ୟ ବିନାଶ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଏମିତି ସବୁ ପୁରାଣର କଥା ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଓଡ଼ିଆ ପୁରାଣ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର ଅକୁହା କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ପୁରାଣର କଥା ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।